ବର୍ତ୍ତମାନ ବଡ଼ ଖବର, ସରକାରଙ୍କ ବଡ଼ ଘୋଷଣା, କାଲିଠୁ ବନ୍ଦ ରହିବ ପ୍ରାଥମିକ ବିଦ୍ୟାଳୟ। ତେବେ କେଉଁଠି, କ'ଣ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ ଦିଲ୍ଲୀବାସୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୀପାବଳି ପରଠାରୁ ଏଠାକାର ସ୍ଥିତି ଖରାପ ହେବାରେ ଲାଗିଛି। ବିଶେଷ କରି ଏନ୍ସିଆର୍ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକି AQI ବା ବାୟୁ ମାନକ ସୂଚକାଙ୍କ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଘର ବାହାରକୁ ବାହାରିବା ମଧ୍ୟ ବିପଦ ହୋଇପଡ଼ିଛି। ଏହି ବାୟୁ ପ୍ରଦୂଷଣକୁ ଦୃଷ୍ଟି ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଏକ ପ୍ରେସମିଟ୍ କରି ଘୋଷଣା କରିଛନ୍ତି ଯେ ଦିଲ୍ଲୀର ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଆସନ୍ତାକାଲିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ଦୃଷ୍ଟି ରଖି ସମସ୍ତ ନିର୍ମାଣାଧୀନ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗୁରୁବାର ଦିଲ୍ଲୀ ଏନ୍ସିଆର୍ ବାୟୁ ମାନକ ସୂଚକାଙ୍କ 472ରେ ପହଞ୍ଚିଛି, ଯାହା ବିଷାକ୍ତ ବୋଲି କୁହାଯାଉଛି। ଏଥିସହିତ ଏହି ପ୍ରଦୂଷଣକୁ ଦୃଷ୍ଟି ରଖି ଗୌତମ ବୁଦ୍ଧ ନଗରରେ ମଧ୍ୟ ଅବସ୍ଥିତ ନୋଏଡା ଏବଂ ଗ୍ରେଟର ନୋଏଡାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ବନ୍ଦ କରାଯିବା ସହ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଅନଲାଇନରେ ପାଠପଢ଼ା ହେବ ବୋଲି କୁହାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସରକାରଙ୍କ ବଡ଼ ଘୋଷଣା। ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, କାଲିଠାରୁ ବନ୍ଦ ରହିବ ପ୍ରାଥମିକ ବିଦ୍ୟାଳୟ, ଯାହାକି ଅନଲାଇନରେ ପାଠପଢ଼ା ଆରମ୍ଭ। ତେବେ ଆଖି ଜଳାପୋଡ଼ା ସହିତ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହେଉଥିବାରୁ ଅଭିଯୋଗ ଆସିଲା ଏବଂ ଦିଲ୍ଲୀର ପରିସ୍ଥିତି ଏବେ ଅସମ୍ଭାଳ ରହିଛି। ବିଶେଷ କରି ଏନ୍ସିଆର୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ମାନକ ସୂଚକାଙ୍କ ଏତେ ହ୍ରାସ ପାଇଛି ଯେ ଘର ବାହାରକୁ ବାହାରିବା ମଧ୍ୟ ଦିଲ୍ଲୀବାସୀଙ୍କ ପାଇଁ ବିପଦ ପାଲଟିଛି। ତେବେ ଏହାକୁ ଦୃଷ୍ଟି ରଖି ନୋଇଡା ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯିବା ସହ ଅନଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ସରକାରଙ୍କ ନିର୍ଦ୍ଦେଶ ଜାରି ହୋଇଛି।